ବିହାର ମୁଜାଫରପୁରରେ ମୃତ୍ୟୁର ଦାନବ ସାଜିଛି ଏଇଏସ୍। ମୃତ୍ୟୁ ସଂଖ୍ୟା 167ରୁ ଅଧିକ। ସାରା ରାଜ୍ୟରେ ସରକାର ବିରୋଧରେ ଆକ୍ରୋଶ। ରାସ୍ତାକୁ ଆସିଲେ ବିରୋଧୀ, ଜଣେ ଡାକ୍ତର ସସ୍ପେଣ୍ଡ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ସେନାକୁ ବଡ଼ ସଫଳତା। ଦର୍ମୋଦରା କିଗାମ ଏନକାଉଣ୍ଟରରେ 4 ଆତଙ୍କୀ ସଫା। 24 ଘଣ୍ଟାରେ 5 ଆତଙ୍କବାଦୀ ନିପାତ କରିଛି ସେନା। ଦିଲ୍ଲୀରେ ମହିଳା ସାମ୍ବାଦିକାଙ୍କୁ ହତ୍ୟା ଉଦ୍ୟମ। କାର ଉପରକୁ ଅଣ୍ଡା ଫୋପାଡ଼ି ଗୁଳିମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ହତ୍ୟା ଉଦ୍ୟମ ପଛରେ ସ୍ୱାମୀଙ୍କ ହାତ ଥିବା ସନ୍ଦେହ। ପିଓକେରେ ପାକିସ୍ତାନର ମାନବାଧିକାର ଉଲ୍ଲଂଘନ। ଲଣ୍ଡନର ବର୍ମିଂହାମରେ ଜୋର ଧରିଲା ଆନ୍ଦୋଳନ। ବିକାଶ ବଦଳରେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ୟୁକେପିଏନ୍ପିର ଅଭିଯୋଗ। ଏବଂ ପଡ଼ିଆରେ କୋହଲିଙ୍କ ଆଚରଣକୁ ନେଇ ଆଇସିସି ଖପ୍ପା। ମହଙ୍ଗା ପଡ଼ିଲା ଅମ୍ପାୟାର ଅଲିମ ଦରକୁ ଉତ୍ତେଜିତ କଲା ଭଳି ଅପିଲ କରିବା। କଟିବ 25% ମ୍ୟାଚ୍ ଫି।